ବସ୍ତି ବାସିନ୍ଦାଙ୍କୁ ଥଇଥାନ ଲାଗି ବାଲେଶ୍ୱର ପୌରାଞ୍ଚଳରେ ୩ ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା ବିଜୁ ଆଦର୍ଶ କଲୋନୀ। ହେଲେ ଦେଖନ୍ତୁ କିଭଳି ଅଧପନ୍ତରିଆ ଭାବରେ ପଡ଼ି ରହିଛି କାମ। ପୌରାଞ୍ଚଳର ୪୧ଟି ବସ୍ତି ମଧ୍ୟରୁ ୨୧ଟି ବସ୍ତିରେ ପ୍ରଥମ ପର୍ଯ୍ୟାୟରେ କାମ ଆରମ୍ଭ ହୋଇଥିଲା। ଏମିତିକି ଅନେକଙ୍କୁ ପଟ୍ଟା ମଧ୍ୟ ପ୍ରଦାନ କରାଯାଇଛି। ତେବେ ଅଧିକାଂଶ ଘର ଅଧପନ୍ତରିଆ ଭାବରେ ପଡ଼ି ରହିଛି। ୧୦ ନମ୍ବର ୱାର୍ଡର ବିକାଶ ନଗର ବସ୍ତିରେ ଠିକାଦାର ଛାତ ଲେବୁଲ ପର୍ଯ୍ୟନ୍ତ ଇଟା ଟେକିଦେବା ପରେ ଆଉ ଦେଖା ଛୁଆଁ ଦେଉନଥିବା ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି।
ଘର ତ ଯେତିକି 16ଟା ପଟ୍ଟା ମିଳିଥିଲା, ଆମର 22 ଘର, 16ଟା ପଟ୍ଟା ମିଳିଛି, ଆହୁରି 6ଟା ପଟ୍ଟା ରହିଛି। ସେ ପଟ୍ଟା ଦେଉନାହାନ୍ତି। ତାର ଗୋଟେ ପରେ ଗୋଟେ ତାର ଖେଳ ଖେଳିକି ସେ ପଟ୍ଟା ଆଉ ଦେଉନାହାନ୍ତି। ଏଠି ଗୋଟେ କଣ୍ଟ୍ରାକ୍ଟରକୁ ଆଣିକି ଘର କାମରେ ନଗିଲେ, ସିଏ ଘର କାମ କରୁ କରୁକି ଅଧୁରା ପକେଇ ଦେଇକି ତା ଯାଇଛି। ତା ପାଖକୁ ହଜାରେ ଥର ଫୋନ୍ କରାହେଲାନି, କୁହାହେଲାନି, ତା କ'ଣ ଚାଲିଛି ତା ୟା ଭିତରେ ଖେଳ, ସେଟା ଆମେ ବୁଝିପାରିବାନି। ଆମ ଏ ବସ୍ତିର ବହୁତ ଖେଳ ଚାଲିଛି।
22 ଜଣଙ୍କ ଘର ଆମର ବସ୍ତି ଭିତରେ, ବିକାଶ ନଗରୀ ବସ୍ତିର 22 ଜଣ ଘର, 22 ଜଣଙ୍କର 16 ଜଣଙ୍କର ପଟ୍ଟା ଦେଇଛନ୍ତି, ଆବାସ ଯୋଜନା ଦେଇଛନ୍ତି। ଆବାସ ଯୋଜନାରେ 3 ଜଣଙ୍କ ଘର କମ୍ପ୍ଲିଟ୍ ହେଇଛି। ଆଉ ମ୍ୟୁନିସିପାଲିଟିରୁ ସାର୍ ଆଣିକି କଣ୍ଟ୍ରାକ୍ଟ ଜୁଟେଇ ଦେଲେ। ଆମର ସେ ଦୁଃଖୀ ଗରିବ ଲୋକ ଘର ତିଆରି କରିପାରିବାନି। ଆମେ ମ୍ୟୁନିସିପାଲିଟି ଯାଇକି ଦୁଃଖ ଜଣେଇଲେ, ଆମେ ତ ତିଆରି କରିପାରିବୁନି ନିଜ ହାତରୁ, ପଇସା ତ ନାହିଁ। ସାର୍ କହିଲେ ହଁ, ଆମେ ଗୋଟେ କଣ୍ଟ୍ରାକ୍ଟ ଦେଉଛୁ, ଆଉ ତମେ ନେନା ନେଇକି ଘର ଆରମ୍ଭ କର। ତାଙ୍କୁ ଦେଲେ, ସିଏ ତାଙ୍କର ସବୁ ପଇସା ମାନେ ଛାତ ହାଇଟ୍ କରିଦେଇକି ପଇସା ଉଠେଇକି ସବୁ ପଇସା ନେଇକି ପଳେଇଛନ୍ତି। ଛାତ ଆଜି ଯାଏଁ ପକଉନାହାନ୍ତି, 1.5 ବର୍ଷ ହେଇଗଲା ଘର।
ସେପଟେ ଖପ୍ରାପଦା ଅଞ୍ଚଳର ୮ ନମ୍ବର ୱାର୍ଡରେ ହୋଇଥିବା ବିଜୁ ଆଦର୍ଶ କଲୋନୀରେ ସବୁ କାମ ସରିଛି। ହେଲେ କଲୋନୀ ଭିତରକୁ ପ୍ରବେଶ ରାସ୍ତାର ଅବସ୍ଥା ଶୋଚନୀୟ। କେଉଁଠି ଖାଲ ତ କେଉଁଠି ଡ୍ରେନ୍ ପାଣି ରାସ୍ତାରେ ଜମୁଛି। ଆଉ ଦେଖନ୍ତୁ ଏହି ମହିଳାଙ୍କୁ, ପକ୍କା ଘର ଅଛି, ହେଲେ ଛାତ ପଡ଼ିନଥିବାରୁ ଏବେ ବି ଟାର୍ପଲ ଟାଣି ରହୁଛନ୍ତି। ସେପଟେ ପର୍ଯ୍ୟାୟକ୍ରମେ କାମ ଚାଲିଛି। ନିର୍ବାଚନ ପରେ କାମକୁ ତ୍ୱରିତ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆମର ଅସୁବିଧା ମାନେ ଆମ 5ଟା ପଟ୍ଟା ମିଳିନାହିଁ, 5 ଘର ହେଲା, ଆଉ ସବୁ ପଟ୍ଟା ମିଳିଛି, ଘର ଅଧା ଅଧା ହେଇକି ଅଛି। କାହିଁ ହେଲା ଏଇଟା ପୂରଣ ହେଲେ ସିନା ସବୁ ହେଇଥାନ୍ତା, ଏଇଟା ତ ପୂରଣ ହେଇନି, ହେଲା କେମିତି ସବୁ ଅଧା ପତରା ହେଇକି ତ ସବୁ ରହିଛନ୍ତି। ରାସ୍ତା କରିଦେଇଗଲେ ଆମ ଘର ପାଣି ପଶିଲା, ଆମକୁ ଘର ଦେଲେନି କି ପଟ୍ଟା ଦେଲେନି। ଆମେ ଏବେ ବର୍ଷା ହେଲା ବେଳକୁ ଘର ଭିତରେ ପାଣି ଠିଆ ହେଉଛି।
ବିଜୁ ଆଦର୍ଶ କଲୋନୀ ଉପରେ ଯେମିତି ମୁଁ କହିଲି କି ବିଜୁ ଆଦର୍ଶ କଲୋନୀର ଷ୍ଟେପ୍ ୱାଇଜ୍ ପ୍ରୋସେସ୍ ହେଉଛି। ଆମେ ତାକୁ ଯେଉଁ ଗେଟ୍ ପେଣ୍ଟିଂ ଇଏ ସବୁ କରିକି ତାଙ୍କର ଯେଉଁ ଚିଲଡ୍ରନ୍ ପ୍ଲେ ଇକ୍ୱିପମେଣ୍ଟ ଇଏ ସବୁ ଗୁଡ଼ା ଯେଉଁ ଜିନିଷ ଅଛି ତାକୁ we have procured as much as we required and now that will be ସେଟାକୁ ଆମେ ଇନଷ୍ଟଲ୍ କରିଦେବୁ। It will be done step wise. ଆମେ କିଛି ନୂଆ ଏବେ MCC ଯେ ହିସାବରେ ଅଛି ନୂଆ କିଛି କରିବୁ ନାହିଁ, but whatever is in plan ଯାହାର କାମ ଚାଲିଛି that will continue. It will be done very soon.
ବିଜୁ ଆଦର୍ଶ କଲୋନୀକୁ ନେଇ ବସ୍ତି ବାସିନ୍ଦାମାନେ ନୂଆ ସ୍ୱପ୍ନ ଦେଖୁଥିଲେ। ହେଲେ ଏବେ ବସ୍ତିର ବାସ୍ତବ ଚିତ୍ର ଦେଖିଲେ ଜଣାପଡୁଛି ଯେ ସରକାରଙ୍କ ବିଜୁ ଆଦର୍ଶ କଲୋନୀ ନିର୍ମାଣର ଭବିଷ୍ୟତ କିପରି ହେବ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।